ଛତୁ ଚାଷ କରି ଲାଭବାନ। ଗାଁ ଗାଁ ବୁଲି ପ୍ରଶିକ୍ଷଣ ଦେଉଛନ୍ତି ସସ୍ମିତା। ଛତୁ ଚାଷ କରି ସ୍ୱାବଲମ୍ବୀ। ଯାଜପୁର ଧର୍ମଶାଳାର ସସ୍ମିତା ଧୀର ଏବେ ଜଣେ ଛତୁ ବ୍ୟବସାୟୀ। ବାର୍ଷିକ 1.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କଲେଜ ପଢ଼ିବା ସମୟରୁ କିଛି କାମ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଆଶା ରଖିଥିଲେ ସସ୍ମିତା ଧୀର। ଏହି ଲକ୍ଷ୍ୟରେ କିଛି ସଞ୍ଚୟ ଅର୍ଥକୁ ନେଇ ପ୍ରଥମେ ଘର ବାଡ଼ିରେ ଆରମ୍ଭ କରିଥିଲେ ଛତୁ ଚାଷ। 2019 ମସିହାରୁ ସସ୍ମିତା ଆରମ୍ଭ କରିଥିବା ଛତୁ ଚାଷ ଏବେ ତାଙ୍କୁ ବେଶ୍ ସଫଳତା ଦେଇଛି, ଯାହାଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସସ୍ମିତାଙ୍କ ଛତୁ ଫାର୍ମରେ ପ୍ରତିଦିନ 5ରୁ 7 କେଜି ଛତୁ ଉତ୍ପାଦିତ ହେଉଛି, ଯାହାର ବଜାର ମୂଲ୍ୟ ରହିଛି 1000ରୁ 1400 ଟଙ୍କା। ଋତୁ ଅନୁସାରେ କେବେ ଧିଙ୍ଗିରି ଛତୁ ତ କେବେ ପାଳ ଛତୁ ଚାଷ କରି ମାସକୁ 14ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି। ସସ୍ମିତାଙ୍କ ଏହି ସଫଳତା ପଛରେ ତାଙ୍କ ସ୍ୱାମୀ ଓ ଝିଅଙ୍କର ପୂର୍ଣ୍ଣ ସହଯୋଗ ରହିଛି ବୋଲି ସସ୍ମିତା କହିଛନ୍ତି।
ମୁଁ ଆକ୍ଚୁଆଲି 2019 ମସିହାରେ ଟ୍ରେନିଂ ନେଇଥିଲି ଆମର ହର୍ଟିକଲଚର ଅଫିସରୁ। ନେଲା ପରେ 2019 ମସିହାରେ ପକେଇ ଚାଲିଛି। ମାର୍ଚ୍ଚ ମାସରେ, ଆକ୍ଚୁଆଲି ମାର୍ଚ୍ଚରୁ ଅକ୍ଟୋବର ଯାଏଁ ଏଇଟାର ଆମର ପାଳ ଛତୁର ଟାଇମ୍। ଆମେ ଯେତେବେଳେ ଦେଖୁଛୁ ଜୁନ୍, ମେ ଜୁନ୍ରେ ପ୍ରବଳ ଖରା ହେଉଛି, ସେତେବେଳେ ଆମେ ଟିକେ କମେଇ ଦେଉଛୁ। ତାପରେ ପୁଣି ନହେଲେ ବର୍ଷାରେ ପଡ଼ୁଛି। ବର୍ଷାରେ ଦେଖିବାକୁ ଗଲେ ମାସକୁ ନିହାତି 12ରୁ 14 ହଜାର ଟଙ୍କା ଭିତରେ ଲାଭ କରୁଛୁ।
ମୁଁ ଆକ୍ଚୁଆଲି ମୁଁ ବି ବିଏସ୍ସି ହର୍ଟିକଲଚର କରିଛି। ଏଇ ଯେଉଁ ମୋ ମାମା ଏସବୁ କରୁଛି, ଏଥିରେ ତାର ବି ହର୍ଟିକଲଚର ରିଲେଟେଡ଼ ବହୁତ ହେଲ୍ପ ଦରକାର ହେଉଛି। ମୁଁ ବି ତାକୁ ବହୁତ ହେଲ୍ପ କରୁଛି। ସେ କିଛି ନ ଜାଣିପାରିଲେ ମୋତେ ପଚାରିଲେ ମୁଁ ମୋ ସିନିୟରମାନଙ୍କଠୁ ବି କିଛି ମାନେ ଇନଫର୍ମେସନ୍ ଆଣିକି ତାକୁ ଦେଉଛି। ଆଉ ସେ ଏଇ ଛତୁ ଚାଷ କରିକି ବହୁତ ଲାଭ ବି ପାଉଛି, ଯେଉଁଥିରେ କି ସିଏ ଘର ବି ଚଳେଇ ପାରୁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଛତୁ ଚାଷ କରି ପ୍ରେରଣା ପାଲଟିଛନ୍ତି ସସ୍ମିତା। ପରିବାର ପ୍ରତିପୋଷଣର ହେଉଛି ସହାୟକ।
ମହାରଣା ସାର୍
2019 ମସିହାରେ ସସ୍ମିତା ପ୍ରଥମେ ଧର୍ମଶାଳା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରଶିକ୍ଷଣ ନେଇ ଧିଙ୍ଗିରି ଛତୁ ଚାଷ କରିଥିଲେ। ଏଥିରେ ସଫଳତା ମିଳିବା ପରେ ସେବେଠୁ ନିୟମିତ ଭାବେ ଛତୁ ଚାଷ କରୁଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ପ୍ରଶିକ୍ଷିକା ଭାବେ ବିଭିନ୍ନ ଅଞ୍ଚଳ ଗସ୍ତ କରି ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଆଉ ଏଥିପାଇଁ ସେ ପାଉଛନ୍ତି ମାସିକ 6000 ଟଙ୍କା ଦରମା, ଯାହା ତାଙ୍କୁ ପରିବାର ଚଳାଇବା ସହ କିଛି ସଞ୍ଚୟ କରିବାରେ ସହାୟକ ହେଉଛି। ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିବା ସସ୍ମିତା ଏବେ ଗ୍ରାମାଞ୍ଚଳରେ ଥିବା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
500 ସ୍କୋୟାର ଫୁଟର ଗୋଟେ ଘର ବି କରିଛି। ଲାଭଦାୟକ ଫସଲ, ଆତ୍ମନିର୍ଭରଶୀଳ, ନିଜ ଖର୍ଚ୍ଚ, ପରିବାର ଖର୍ଚ୍ଚ, ପିଲାଙ୍କ ପାଠ ପଢ଼େଇବା, ବନ୍ଧୁବାନ୍ଧବ ମୋତେ ବହୁତ ସାହାଯ୍ୟ କରିଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ଏଇଥିରେ ଖାଲି ମୁଁ ଖୁସି ନୁହେଁ, ମୁଁ ଦେଖୁଛି ଏଇ ଛତୁ ଚାଷ କରିକି ମାନେ ମୁଁ ଯେତିକି ଖୁସି, ମୋର ଗ୍ରାମବାସୀ ହୁଅନ୍ତୁ କି ମୋର ଓଏଲ୍ଏମ୍ ଷ୍ଟାଫ୍ର ମୁଁ ଯେଉଁ କର୍ମଚାରୀ ସେଥିରେ ହୁଅନ୍ତୁ, ହର୍ଟିକଲଚର ମ୍ୟାଡ଼ାମ୍ ମାନେ ହୁଅନ୍ତୁ, ସମସ୍ତେ ଏଇଠିକି ଦେଖିବା ପାଇଁ ବି ଆସୁଛନ୍ତି।
ଯେମିତି ସବୁ ସ୍ତ୍ରୀ ଲୋକ ରୋଷେଇବାସ ସାରି ଘରେ ଶୋଇବା କଥା, ତାର ସେ କଥା ନାହିଁ। ସେ ଯାହା ସେ ଟିକେ ଆକ୍ଟିଭ ଅଛି, ଏ ବାବଦରେ ସେ ତାର ଇଏ କରୁଛି। ତାକୁ ବି ଦେଖିକିରି ଅଲଗା ସ୍ତ୍ରୀ ଲୋକମାନେ ସବୁ ଯେଉଁ ତାଙ୍କର ସବୁ ସଂଘ ଫଙ୍ଘ ଅଛି ସବୁ, ସେମାନେ ବି ଟିକେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି। ସେମାନେ ଏମିତି ହେଲା ଦ୍ୱାରା ସମସ୍ତେ ମାନେ ସମସ୍ତ ମହିଳା ଯେମିତି ସ୍ୱାବଲମ୍ବୀ ହେଇପାରିବେ, ସେଟା ବି ଗୋଟେ ଉତ୍ସାହ ମିଳୁଛି। ଆଉ
ମହିଳାମାନେ ଆଉ ଘର କୋଣରେ ବସି ରହିନାହାନ୍ତି। ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏଇ ଗଡ଼ମଧୁପୁର ଗାଁର ସସ୍ମିତା ଧୀର, ଯିଏକି ନିଜସ୍ୱ ଉଦ୍ୟମରେ 3 ବର୍ଷ ଧରି ଛତୁ ଚାଷ କରିବା ସହିତ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ। ଯାଜପୁର ବିମଳପତି, କନକ ନ୍ୟୁଜ୍।